କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇଠାରେ ଗରିବ କଲ୍ୟାଣ ସମ୍ମିଳନୀ ଉତ୍ସବରେ ସେବା ପ୍ରକୋଷ୍ଠ ଲୋକାର୍ପଣ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟ ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର, ଭୃଗୁବକ୍ସି ପାତ୍ରଙ୍କ ସମେତ ବିଭିନ୍ନ ଜିଲ୍ଲାର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସିଧାସଳଖ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମାହାଙ୍ଗାର ଏକ ସେବା କେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ସମସ୍ତଙ୍କୁ ଘର, ସମସ୍ତଙ୍କ ଘରେ ପିଇବା ପାଣି, ସମସ୍ତଙ୍କ ଘରେ ବିଜୁଳି, ସମସ୍ତଙ୍କ ଘରେ ଶୌଚାଳୟ, ସମସ୍ତଙ୍କ ପାଇଁ ବ୍ୟାଙ୍କ ଖାତା, ସମସ୍ତଙ୍କ ଘରେ LPG ଚୁଲ୍ହା, ଏ ପ୍ରକାର ବ୍ୟବସ୍ଥା ଗୁଡ଼ିକ, ସମସ୍ତଙ୍କ ପାଇଁ ରୋଜଗାର ଯେ ପର୍ଯ୍ୟନ୍ତ ବ୍ୟବସ୍ଥା ନ କରାଯାଇଛି ସେ ପର୍ଯ୍ୟନ୍ତ ଆହୁରି ପରିଶ୍ରମ କରାଯିବ। ଏଇଟା ଆଜି କେନ୍ଦ୍ର ସରକାରର ସଂକଳ୍ପ, ନରେନ୍ଦ୍ର ମୋଦିଙ୍କର ସଂକଳ୍ପ, ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱ। ପ୍ରଧାନ ସେବକ ଭାବେ ସେ ଆଜି ଦାୟିତ୍ୱ ନିଜେ ନେଇଛନ୍ତି ଆଉ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ କାମରେ ଲାଗିବା ପାଇଁ। ମୁଁ ଆଜି ସେହି ପରିପ୍ରେକ୍ଷୀରେ ମାହାଙ୍ଗା ଅଞ୍ଚଳରେ ଆମର ନେତା ବୁଲୁ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଗୋଟିଏ ଭାରତୀୟ ଜନତା ପାର୍ଟି ତରଫରୁ ସେବା କେନ୍ଦ୍ର ଆଜି ଲୋକାର୍ପଣ କରିବେ। ଭାରତୀୟ ଜନତା ପାର୍ଟି ଆଜି କେବଳ ରାଜନୀତିରେ ନୁହେଁ, ଗରିବ କଲ୍ୟାଣ ପାଇଁ ଲୋକଙ୍କ ପାଖକୁ ଯିବ। କେନ୍ଦ୍ର ସରକାର ଦେଉଥିବା ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେତୁ ଭାବେ କାମ କରିବ। ଆମେ ଏ କାମରେ ଆହୁରି ମନ ଲଗେଇକି ଲାଗିବୁ।